ଅଚାନକ ଭାବେ ହାଟ ଭିତରକୁ ଗୋଟିଏ ଦନ୍ତା ପଶି ଆସିବାରୁ ଲୋକମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଧାଁ ଦୌଡ଼ କରିଥିଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା ବାରିପଦା ବନଖଣ୍ଡ ଅଧୀନ ବେତନଟୀ ରେଞ୍ଜର ବଡ଼ଗୁମା ହାଟ ପଡ଼ିଆଠାରେ, ଯାହାକି ଦୈନିକ ହାଟ ଚାଲୁଥିବା ବେଳେ ଏକ ବିଶାଳ ଦନ୍ତା ହାତୀ ହଠାତ୍ ଜଙ୍ଗଲରୁ ହାଟ ଭିତରକୁ ପଶି ଆସିଥିଲା। ତେଣୁ ହାତୀଟିକୁ ଦେଖି ଜୀବନ ବଞ୍ଚାଇବା ପାଇଁ ଲୋକମାନେ ଧାଁ ଦୌଡ଼ କରି ପଳାଇଥିଲେ। ଅନ୍ୟପଟେ ହାତୀର ଶୁଣ୍ଢରେ କ୍ଷତ ଚିହ୍ନ ଥିବାର ଦେଖିବାକୁ ମିଳିଛି। ହେଲେ ହାତୀଟି କାହାରି କ୍ଷୟକ୍ଷତି କରିନଥିବା ବେଳେ ହାଟରେ ଥିବା ପରିବା ଦୋକାନୀଙ୍କର କେବଳ ପରିବା ଖାଇଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ ସ୍ଥାନୀୟ ରେଞ୍ଜର ଏବଂ ଡାକ୍ତରୀ ଦଳ ଘଟଣାସ୍ଥଳକୁ ପହଞ୍ଚି ହାତୀଟି ଉପରେ ନଜର ରଖିଥିଲେ। ମାତ୍ର ହାତୀଟି କିଛି ସମୟ ହାଟରେ ରହିବା ପରେ ଜଙ୍ଗଲ ଆଡ଼କୁ ଚାଲିଯାଇଥିବା ସୂଚନା ମିଳିଛି।
ଯେ ଗାଡ଼ିଟା ତମର ଦବ।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।